ମହିଳା ବ୍ୟବସାୟୀ ଚଳାଉଛନ୍ତି ଟପ୍ କମ୍ପାନୀ, କୋଟି କୋଟି ଟଙ୍କା ରୋଜଗାର, ସମ୍ପତ୍ତି ତାଲିକା ଲମ୍ବା। ଫାଲ୍ଗୁନୀ ନାୟରଙ୍କଠୁ ରୋଶନୀ ନାଡାରଙ୍କ ପର୍ଯ୍ୟନ୍ତ ମହିଳାମାନେ ଆଉ କେଉଁଥିରେ କମ୍ କି? ସବୁଥିରେ ପୁରୁଷଙ୍କ ବରାବର। ବ୍ୟବସାୟ କଥା ଆସିଲେ ଆସେ ପୁରୁଷଙ୍କ ନାଁ, ହେଲେ ଏବେ ଆସୁଛି ମହିଳାଙ୍କ ଦବଦବା, ଯାହାର ତାଲିକା ବି ବେଶ ଲମ୍ବା। ମହିଳାମାନେ ବ୍ୟବସାୟ କ୍ଷେତ୍ରରେ ସଫଳ, ଚଳାଉଛନ୍ତି ବଡ଼ ବଡ଼ କମ୍ପାନୀ, କମାଉଛନ୍ତି କୋଟି କୋଟି ଟଙ୍କା। ଫାଲ୍ଗୁନୀ ନାୟାର, ଇନ୍ଦିରା ନୁଇ, କିରଣ ମଜୁମଦାର ଶ, ଜୟଶ୍ରୀ ଉଲାଲ, ଏମିତି ଅନେକ ନାଁ। ମିଲିୟନେୟାରରେ ମହିଳା ଉଦ୍ୟୋଗପତି। କାଭେରୀ କାଲାନିଧି ସନ୍ ଟିଭି ନେଟୱାର୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ବେତନ ଆକାରରେ ନିଅନ୍ତି ସବୁଠୁ ଅଧିକ ଟଙ୍କା। ସୂଚନା କହୁଛି 87.50 କୋଟି ଟଙ୍କା। ଗତ 5 ବର୍ଷରେ କାବେରୀ କାଲାନିଧିଙ୍କ ପାରିଶ୍ରମିକ 25% ବଢ଼ିଛି। ମିଡିଆ ଟାଇକୁନ୍ କଳାନିଧି ମାରାନଙ୍କ ପତ୍ନୀ କାବେରୀ। ଏହି ଦମ୍ପତି ମିଳିତ ଭାବରେ 2020 ଆର୍ଥିକ ବର୍ଷରେ 175 କୋଟି ଟଙ୍କା ରୋଜଗାର କରିଛନ୍ତି। କିରଣ ମଜୁମଦାର ଶ ବାୟୋକନ୍ ଲିମିଟେଡର ଅଧ୍ୟକ୍ଷା। ଭାରତର ସର୍ବବୃହତ ବାୟୋଫାର୍ମ ସଂସ୍ଥାନର ପ୍ରତିଷ୍ଠାତା କିରଣ। ସେ ଭାରତର ସବୁଠାରୁ ଧନୀ ମହିଳା। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର ଅବଦାନ ଯୋଗୁଁ ତାଙ୍କୁ ମିଳିଛି ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନ। ତାଙ୍କର ମୋଟ ସମ୍ପତ୍ତି 4.8 ବିଲିୟନ ଡଲାର, ପାଖାପାଖି 36.9 ହଜାର କୋଟି ଟଙ୍କା। ଉର୍ଭି ଏ ପିରାମଲ, ଅଶୋକ ପିରାମଲ ଗ୍ରୁପର ଚେୟାରମ୍ୟାନ୍। ସ୍ୱାମୀ ଅଶୋକ ପିରାମଲଙ୍କ ଦେହାନ୍ତ ପରେ ଉର୍ବି ବ୍ୟବସାୟ ଜଗତରେ ପାଦ ଦେଇଥିଲେ। ପରିବାର ବିଭାଜନ ପରେ କ୍ଷତିରେ ଚାଲୁଥିବା ଟେକ୍ସଟାଇଲ ଏବଂ ଇଞ୍ଜିନିୟରିଂ କମ୍ପାନୀଗୁଡ଼ିକର ଭାର ସମ୍ଭାଳିଥିଲେ। ଆଉ 6 ବର୍ଷ ମଧ୍ୟରେ ହୋଇଥିଲେ ସଫଳ। ସେ ଟେକ୍ସଟାଇଲ, ରିଅଲ ଇଷ୍ଟେଟ୍ ଏବଂ ଅଟୋ ଯନ୍ତ୍ରାଂଶ ସହିତ ଅଶୋକ ପରିମଲ ଗ୍ରୁପର ପ୍ରତିଷ୍ଠା କରିଥିଲେ। ତାଙ୍କ ଦରମା ବାର୍ଷିକ 10 କୋଟି। ଏଚସିଏଲ୍ ଚେୟାରମ୍ୟାନ୍ ରୋଶନୀ ନାଦର ଶିବ ନାଦରଙ୍କ ଯୋଗ୍ୟ ଝିଅ। ସୂଚନା ପ୍ରଯୁକ୍ତି ବିଦ୍ୟା କମ୍ପାନୀର ନେତୃତ୍ୱ ନେଉଥିବା ଦେଶର ପ୍ରଥମ ମହିଳା କୁହାଯାଏ ତାଙ୍କୁ। ଇକୋନୋମିକ୍ସ ଟାଇମ୍ସ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି 54,850 କୋଟି ଟଙ୍କା। ନାଇକାର ପ୍ରତିଷ୍ଠାତା ଫାଲ୍ଗୁନୀ ନାୟାର। ରିପୋର୍ଟ ଅନୁଯାୟୀ ଫାଲ୍ଗୁନୀ ନାୟାର ହେଉଛନ୍ତି ସର୍ବାଧିକ ପାରିଶ୍ରମିକ ପାଉଥିବା ମହିଳା ସିଇଓ। ତାଙ୍କ ବାର୍ଷିକ ପାରିଶ୍ରମିକ 10.8 କୋଟି ଟଙ୍କା। ଭାରତର ସବୁଠାରୁ ଧନୀ ଓ ଆତ୍ମନିର୍ଭରଶୀଳ ମହିଳା ଉଦ୍ୟୋଗପତିଙ୍କ ଭିତରେ ସେ ଜଣେ। ବିଜନେସ୍ ଷ୍ଟାଣ୍ଡାର୍ଡର ତଥ୍ୟ ଅନୁଯାୟୀ ସେ ମୋଟ 56,600 କୋଟି ଟଙ୍କାର ମାଲିକାଣୀ। ପେପ୍ସିକୋର ପୂର୍ବତନ ସିଇଓ ଇନ୍ଦ୍ରା ନୁଇ। 12 ବର୍ଷରୁ ଅଧିକ ସମୟ ପେପ୍ସିକୋ ବ୍ରାଣ୍ଡର ନେତୃତ୍ୱ ନେଉଛନ୍ତି ଇନ୍ଦ୍ରା। ରିପୋର୍ଟ ଅନୁଯାୟୀ ସେ ନିଅନ୍ତି 290 ନିୟୁତ ଡଲାର, ପ୍ରାୟ 2232 କୋଟି ଟଙ୍କା ଦରମା। ମହିଳାମାନେ ବ୍ୟବସାୟ ସାମ୍ରାଜ୍ୟ ପରିଚାଳନାରେ ବେଶ୍ ସଫଳ, କାରଣ ଘର ପରିବାରକୁ ମ୍ୟାନେଜ କରୁଥିବା ମହିଳାଙ୍କ ମଗଜରେ ମ୍ୟାନେଜମେଣ୍ଟ ବୋଧହୁଏ ଏକ ସ୍ୱତଃପ୍ରବୃତ୍ତ ଗୁଣ। ଯାହା ବି ହେଉ, ବ୍ୟବସାୟରେ ସେମାନଙ୍କ ସଫଳତା ବେଶ୍ ଆଖିଦୃଶିଆ। Bureau report, Pramay news 7.com।